ତ ଆଜ୍ଞା ମାନେ ଜୁହାର, ମୁଁ ହେମନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ହେମନ୍ତ ଅପଡେଟ୍ ଚ୍ୟାନେଲରେ। ତ ହଁ ଆଜ୍ଞା ମାନେ, ଆପଣ ଯେନ୍ଟାକି ଜୁଗିଥିଲେ, ତ ସେ ପୋଷ୍ଟଟା ଏବେ ବାହାରି ଯାଇଛେ, ଯେନ୍ଟାକି ଫରେଷ୍ଟ ଗାର୍ଡ଼। ତ ସେ ଆଜ୍ଞା ମାନେ ଦେଖମା ଯେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ମାନେ Odisha Subordinate Staff Selection Commission। ତ ଆଜ୍ଞା ମାନେ, ଇଟା ଆସିଯାଇଛେ ଇ ପୋଷ୍ଟଟା 806ଟା ପୋଷ୍ଟ। ତ ଫରେଷ୍ଟ ଗାର୍ଡ଼ ତରଫରୁ ମାନେ 806ଟା ପୋଷ୍ଟ। କିଏ ଆପ୍ଲାଏ କରିପାରବେ, କେବେ ଆପ୍ଲାଏ କରିପାରମା, ତାର ଲାଷ୍ଟ ଡେଟ୍ କେବେ, କେନ୍ ମାନେ କେତେ କ୍ୱାଲିଫିକେସନ୍, ତ କାଣା କାଣା ଅଛି ସେଟା ଆଜ୍ଞା ମାନେ ଦେଖମା ଏବେ। ତ ହଁ ଆଜ୍ଞା ମାନେ, ଯେନ୍ 806ଟା ପୋଷ୍ଟ ବାହାରିଛେ, ତ ସେଥିର୍ଲାଗି ମାତ୍ର ଦଶମ ପାସ୍ କରିଥିବେ। ଆପଣ ଯଦି ଦଶମ ପାସ୍ କରିଛନ୍, ତାହେଲେ ଇ ପୋଷ୍ଟକେ ଆପଣ ଆପ୍ଲାଏ କରିପାରିବେ। ତ ହଁ ଦେଖମା ଆଜ୍ଞା, ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ପ୍ରାର୍ଥୀ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ତ ଇଟା ଖାଲି ଆପଣ ମୋଟ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିପାରିବେ। ତ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନ। ତ ଯେନ୍ଟାକି ଏଥିରେ ଯେନ୍ ଖାଲି ଥିବା ପଦବୀ ଗୁଡ଼ିକ ଅଛି ଆଜ୍ଞା ମାନେ, 806ଟା ଫରେଷ୍ଟ ଗାର୍ଡ଼ ପଦବୀ। ତ ସେଥିର୍ଲାଗି ଆପଣ ଓଡ଼ିଶା ସରକାର ଇ ପଦବୀ 806ଟା ପଦବୀଟା ବାହାର କରିଛନ୍। ତ ସିଧାସଳଖ ଦେଖମା ଆଜ୍ଞା ମାନେ ଆମେ ଯେ OSSSC। ତ ସର୍ଟକଟ୍ରେ କହିଲେ ଆଜ୍ଞା ମାନେ OSSSC ଯେ, ତ ସେଇଟା ହେଉଛି ଆଜ୍ଞା ମାନେ ତାର ହେଡ଼୍ ଅଫିସ୍ ଅଛି ଭୁବନେଶ୍ୱରରେ। ତ ଇ ପଦବୀଟା ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ତ ଇ ପଦବୀ ଗୁଡ଼ିକର ଯେନ୍ ଖାଲି ସଂଖ୍ୟା ପଡ଼ିছে, ତ ତାର ସଂରକ୍ଷଣ ଯେନ୍ଟାକି ଆପଣ କେନ୍ତା କି କେନ୍ତା କାଣା କାଣା ଥିଲେ ଆପ୍ଲାଏ କରିପାରିବେ, କେତେ ବୟସ ସୀମା, ତ ସେଟା ଆଜ୍ଞା ମାନେ ଦେଖମା ଯେ ତାର ବର୍ଗାକାର ତାଲିକାର ଦରମା, ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା, ଦରଖାସ୍ତ, ତାର ଲାଗି ଅନ୍ୟାନ୍ୟ ସର୍ତ୍ତ ଗୁଡ଼ିକ ଦିଆଯାଇଛି। ତ ଯଦି ଆପଣ ଡିଟେଲ୍ସ ଦେଖବାର ଅଛି, ତାହେଲେ ଆପଣ ww.osssc.gov.inରେ ଆପଣ ଯାଇକରି ଦେଖିପାରିବେ। ତ ହଁ ଆଜ୍ଞା ମାନେ, ଏବେ ଦେଖମା ଯେନ୍ଟାକି ଆପଣ ଇ 806ଟା ଫରେଷ୍ଟ ପୋଷ୍ଟ ଲାଗି ଆପଣ ଦଶମ ପାସ୍ କରିଥିବେ, ଉଭୟ ମହିଳା ଆଉ ପୁରୁଷ ଆପ୍ଲାଏ କରିପାରିବେ। ମହିଳା ଏବଂ ପୁରୁଷମାନେ ଆପ୍ଲାଏ କରିପାରିବେ ଏବଂ ଯେନ୍ଟାକି ଏଇଟା ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ତ ଦେଖମା ଯେ ଅନଲାଇନ୍ ପଞ୍ଜୀକରଣ କେବେ ଷ୍ଟାର୍ଟ ହେଉଛେ, ତାର ଫିସ୍ କେବେ ଦିଆ ପଡ଼ବା, ତାର ଅନଲାଇନ୍ ଚାଲାଣ କେନ୍ତା ଦେମା, ତ ସେଟା ଦେଖମା। ତ ଅନଲାଇନ୍ ପଞ୍ଜୀକରଣ ଆଜ୍ଞା ମାନେ 29/11/2019ରୁ 29/12/2019 ପର୍ଯ୍ୟନ୍ତ ହେବା। ତ ତାର ଯେନ୍ଟାକି ପାଖାପାଖି ଆମକୁ ପଞ୍ଜୀକରଣ କରବାର୍ ଲାଗି ଗୋଟେ ମାସ ମିଳିଯାଉଛେ। ପରୀକ୍ଷା ଫିଜ୍ ଯେନ୍ଟା ଦେବାର୍ ଲାଗି ସେଟା ମଧ୍ୟ ସେଇ 29/11/2019ରୁ 29/12/2019 ପର୍ଯ୍ୟନ୍ତ ଅଛି। ତ ଏଇଟା ମଧ୍ୟ ପାଖାପାଖି ଗୋଟେ ମାସ ମିଳିଗଲା। ଆଉ ଯଦି ଆପଣ ଟ୍ରେଜେରୀ ଚାଲାଣ କରିବେ, ତାହେଲେ ସେଟା ମଧ୍ୟ ସେ ଟ୍ରେଜେରୀ ଚାଲାଣଟା 30/12/2019ରୁ 6/1/2020 ପର୍ଯ୍ୟନ୍ତ ଆପଣ କରିପାରିବେ। ତ ଆଜ୍ଞା ଆବେଦନ, ତ ଅନଲାଇନ୍ ଆବେଦନଟା କେବେ ଯେ ଅନଲାଇନ୍ ଆବେଦନ ହେଉଛି 29/11/2019ରୁ 6/1/2020। ତ ଇ ଭିତରେ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଟା ଯେନ୍ଟାକି ଆବେଦନ ପତ୍ର ଖାଲି ଗ୍ରହଣ କରାଯିବ ଆଜ୍ଞା ମାନେ, ଅନଲାଇନ୍ ମାଧ୍ୟମରେ ହିଁ ଫରେଷ୍ଟ ଗାର୍ଡ଼ ଯେନ୍ଟାକି ଆବେଦନଟା ଗ୍ରହଣ କରାଯିବା। ତ ହଁ ଆଜ୍ଞା ମାନେ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ଆଜ୍ଞା ମାନେ।